ଝିଅ ତା ମନକୁ ପାଇଛି। କାଲି ରାତିରେ ମତେ ଫୋନ କରିଥିଲା।
କଣ କହିଲା?
କହିଲା, ମୁଁ ଝିଅ ଠିକ କରିଛି, ତୁ ଆସିଲେ ତୋର ବାହାଘର ହବ।
ଏଥିରେ ମନ ଦୁଃଖ କରିବାର କଣ ଅଛି? ଏ ରାଜା ବାବୁ, ଝିଅ ଠିକ ହେଇଲେ ବାହାଘର ହବ, ଏ ତ ବହୁତ ଖୁସିର କଥା।
କଣ କହିଲୁ ରାଧା? ତୁ ବି ଏଇଆ କହୁଛୁ?
ଆଉ କଣ ଭୂତ କହୁଛି?
ଜାଣିନି ଲୋ ରାଧା, ମୋ ମାକୁ ମୁଁ ମିଛ କହିଛି। ସେ ଜାଣିଛି ମୁଁ ଏଠି ଚାକିରି କରୁଛି, ଦରମା ପାଉଛି। ହେଲେ ସେ ଜାଣିନି ମୁଁ ମୋ ପରିବାର ପୋଷିବା ପାଇଁ ଏ ସମୁଦ୍ରରେ ମାଛ ଧରୁଛି। ଏମିତି କହିଲାନି, ସେ ଆସି ମୋ ପାଖରେ ରହିବ। ରାକ୍ଷୀ ଆଉ ମା ଦୁହେଁ ମୋ ପାଖରେ ରହିବେ।
ତାହେଲେ ମାକୁ ସବୁ ସତ କଥା କହିଦଉନୁ।
ମୁଁ ତ ଭାବିଛି ମୁଁ ସତ କଥାଟା କହିଦେବି ବୋଲି। କାହିଁକି କେଜାଣି ରାଧା, ମତେ ସତ କଥା କହିବା ପାଇଁ ମୋ ମନଟା ପଛକୁ ଟାଣି ନେଉଛି। ଏମିତିକି ସେ ମତେ ବହୁତ କଷ୍ଟରେ କଥା କହିଛି। ସେ ଯଦି ଜାଣିବ ମୁଁ ଏ ସମୁଦ୍ରରେ ମାଛ ଧରୁଛି, ତା ମନକୁ ବହୁତ ହି କଷ୍ଟ ଲାଗିବ।
ଓହୋ, ମୁଁ ଏ କଥାଟା ବୁଝିଗଲି। ଏଇ ରାଜା ବାବୁ, ତୁ ସମୁଦ୍ରରେ ମାଛ ଧରୁଛୁ ବୋଲି ତୁ ନିଜକୁ ଛୋଟ ବୋଲି ମନେ ଭାବୁଛୁ ନା?
ମୁଁ ନକିଆ ଦାସ, ଜାତିରେ କେଉଟ, ସମୁଦ୍ରରେ ମାଛ ଧରେ, ଡଙ୍ଗା ବି ବାଏ। ଓହ, କି ଗନ୍ଧ! ଇଏ ପେଶାକୁ ଘୃଣା କରୁଛି ଆଉ ମୋ ଝିଅକୁ ଭଲ ବି ପାଉଛି। ଆଲୋ ମା, ମୁଁ ତୋତେ କେତେ ଥର କହିଛି, ଇଏ ସିନା ଆମ ସହିତ ମାଛ ଧରୁଛି, ହେଲେ ଇଏ ଆମର ବରାବର ମଣିଷ ନୁହଁ। ୟାକୁ ମୁଁ ଠିକ ଚିହ୍ନିଛି।
ନିହାତି ମିଛ। ବାପା ଝିଅ ମତେ ଏହା ଭାବିଛ।
ସିଏ କଣ ଭାବିବ? ନାଇଁ ନାଇଁ, ସିଏ କଣ ଭାବିବ? ହେଲେ ରାଜା ବାବୁ, ସିଏ କଣ ଭାବିବ? ଏଇଠି ଆମେ କଣ ତୋତେ କେବେ କିଛି କହିଛୁ? ତୁ ତ ତୋ ନିଜ ମୁହଁରେ ସବୁ ପ୍ରମାଣ କରିଦଉଛୁ।
ରାଜା ବାବୁ, ତମେ ତ ନିଜେ ନିଜେ କହିସାରିଛ, ବୁଝିଲ? ମୁଁ ତମକୁ ଠିକ ଜାଣିପାରୁଛି, ଠିକ ଜାଣିପାରୁଛି ତମକୁ। ତମେ ବଡ ଘରର ପୁଅ ନହେଲେ ବି ତମ ଜାତିଟା ବଡ, ତମ ଧର୍ମ ବଡ।
ନା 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 ନା।
ଆରେ, ତମେ ଅଭାବରେ ପଡି ଆମ ସହିତ ମାଛ ଧରୁଛ, ଆମ ଭଳିଆ ହୀନ କାମ କରୁଛ। ହେଲେ ବାବୁ, ତମେ ଆଜି ମାଛ ଧରୁଛ, କାଲିକି ମାଛ ଧରିବନି। ଆଜି ଆମ ବସ୍ତିରେ ରହୁଛ, କାଲିକି ଆମ ବସ୍ତି ଛାଡି ତମେ ଚାଲି। ହେଲେ ବାବୁ, ତମେ ସିନା ଆମ ବସ୍ତି ଛାଡି ଚାଲିଯିବ, ହେଲେ ଆମ ମୁଣ୍ଡ ଉପରେ ଯୋଉ ଗଛଟା ଲଗେଇ ଯାଇଛ,
ମତେ ବହୁତ କ୍ରିଟିକାଲ ପରା। କେତେ ବସି ତଳେ କଣ?
ହେଲେ ବାବୁ, ଆମେ ନୁଳିଆ ଛୋଟ ଜାତି। ସତ କହୁଛି ବାବୁ, ଆମ ଉପରକୁ ଯିଏ ଆଙ୍ଗୁଠି ଦେଖେଇ କଥା କହିବ, ଆମେ ତା ହାତଟାକୁ କାଟିଦବୁ ଆଉ ଜାଲରେ ଗୋଡେଇ ଅଖା ଭିତରେ ପ୍ୟାକ୍ କରି ସମୁଦ୍ର ମଝିରେ ଫିଙ୍ଗି ଦବୁ।
କଣ ଏମିତି ସବୁ ଗପି ଯାଉଛ? ନା, ତମେ ଏ କଥା କହୁଛ କାହିଁକି?
ନଳିଆ ବସ୍ତି ସାରା ସବୁ ଆମରି କଥା। ହେଠି ରାଜା ବାବୁ, ଯିଏ ଯାହା ପାଉଛନ୍ତି ସବୁ କହି ଯାଉଛନ୍ତି। ଆମେ ତ ଆମ ଘରେ ରଖୁଛୁ ତୋରି ରୋଜଗାର ଖାଇବାକୁ।
ହଁ ବାବୁ, ଏ ନକିଆ ଦାସଟା ମଦ ପିଇବ ବୋଲି ତମ ପାଖରୁ ଟଙ୍କା ନଉଛି ଆଉ ତା ପ୍ରତିବଦଳରେ ତା ଝିଅଟାକୁ ତମ ପାଖରେ ବନ୍ଧା ଦେଇଛି।
କିଏ ଏ କଥା କହିଛି? ଆରେ, ମତେ ଖାଲି ତା ନାଁଟା କୁହ। ତା ଜୀବନଟାକୁ କାଟି ଆଣି ତମ ବାପା ଝିଅ ପାଖରେ ନ ଦେଇଛି, ମୋ ନାଁ ରାଜା ନୁହଁ।
ତୁ ଘରୁ ପଳା, ମୁଁ
କେତେ ଜଣଙ୍କର ଜୀବନଟାକୁ କାଟି ପାରିବୁ ବାବୁ? କେତେ ଜଣଙ୍କ ଜୀବନ କାଟି ପାରିବୁ?
ଆମ ସମ୍ପର୍କ, ପ୍ରେମ ଏକଥା ସବୁ ଜମିଦାର ବାବୁ କାନରେ ପଡ଼ିଗଲାଣି। ହେଲେ ରାଜା ବାବୁ, ତୁ ସେ ଜମିଦାର କଥା ଜମା ବି ତୁ ତାକୁ କିଛି ବି ଚିହ୍ନିନୁ, ଜମା ବି ଚିହ୍ନିନୁ ତାକୁ। ସିଏ କେତେବେଳେ କାହାକୁ କଣ କୁହନ୍ତି, କଣ କରନ୍ତି, ସେଟା ତାଙ୍କୁ ହିଁ ଜଣା।
ଏ, ରାଜା ବାବୁ, ଆସିଲୁ। ଏଇଠି ବସ। ରାଜା ବାବୁ, ତୁ ଜାଣିଛୁ ନା, ସେ ଜମିଦାରଟା ଯେତେ ଭୟଙ୍କର, ତାଠୁ ବେଶୀ ଭୟଙ୍କର ହଉଛି ତା ଦରବାନ ବାଲା। ଏ ବାବୁ, ମୋ ଝିଅଟାକୁ ତୁ ଭଲ ପାଉଛୁ, କାଲି ତାକୁ ତୁ ଜୀବନ ସାଥୀ କରିଦେ। ଆରେ ବାବୁ, ବ୍ୟବସ୍ଥା କର, ତା ନହେଲେ କନିଆ କନିଆ ଜାଗାରେ ଥିବ, ବରଟା ବଦଳି ଯାଇଛି।
ମାନେ?
ମାନେ ତ ମୁଁ କହିବି, ମୁଁ କହିବି, ମୁଁ କହିବି। ଆରେ ଏମିତି ହାଣ୍ଡ କରି ଚାହିଁଛୁ କଣ? ମତେ ଚିହ୍ନି ପାରୁନୁ? ହ୍ୟାଣ୍ଡେଲ ମୋ ବିନା ଚଢିବା ମୁସ୍କିଲ। ନାଇଁ କହୁନାହାନ୍ତି, ଆଉ ବିନା ହ୍ୟାଣ୍ଡେଲ କିଏ କଣ ଚଢି ପାରିବ? ଚଢିବାକୁ ହେଲେ ଆଗେ ଏଇଟା ଧରିବାକୁ ପଡିବ, ମାନେ ହ୍ୟାଣ୍ଡେଲ।
ଆ କହ, କଣ ରେ?
ଶୁଣ, ହେଳା କଲେ ତ କନିଆ ସେ ଜମିଦାର କନ୍ୟା ହେଇଯିବ। ସେ ଜମିଦାର ଗୋଟେ ମଣିଷ ନୁହଁ, ମାଂସ ଲୋଭୀ ଗୋଟାଏ କୁକୁର। ଆରେ କେତେବେଳେ କୋଉଠି କୋଉ ଝିଅକୁ ଉଠେଇ ନିଏ, ସେ କଥା କେହି ବି ଜାଣିପାରନ୍ତିନି। ସେ ଜାଣିଲା ତା ପାଟି ଚୁପ।
ହଁ ବାବୁ, ଆଜି ପର୍ଯ୍ୟନ୍ତ ତା ଆଗରେ କେହି ବି କଥା କହିବାକୁ ସାହସ କରିନାହାନ୍ତି। ଆଉ ଯିଏ ତା ଆଗରେ କଥା କହିଲା, ତା ଘର ଉପରେ ଅଦିନିଆ ମହାବାତ୍ୟା ମାରି ଆସେ। ରାଗି ପାଇଲା ବେଳକୁ ସେ ଘରର ସବୁ ଲୋକର ଶବ ସମୁଦ୍ର କୂଳରେ। ଆଜି ପର୍ଯ୍ୟନ୍ତ ତା ଆଗରେ କେହି କଥା କହିବା ପାଇଁ ସାହସ କରିନାହାନ୍ତି କି ଥାନାରେ କେସ୍ ଦବା ପାଇଁ କେହି ବି ସାହସ କରିନାହାନ୍ତି।
ବୁଝିଲୁ ସାଙ୍ଗ, ତା ନଜରରେ ପଡ଼ିନି। ଆଉ ତା ନ ହେଇଥିଲେ ରାଧା ତା ଶୋଇବା ଘରେ ଥାନ୍ତା, ନହେଲେ କୋଉ ବେଶ୍ୟା କୋଠିରେ ବେଶ୍ୟାଗିରି କରୁଥାନ୍ତା।
ଆମେ ଯାହା କଥା କହିବା କଥା କହିଦେଲୁ, ଏସବୁ ତୋ ଇଚ୍ଛା। ହେଲେ ମୁଁ ଗୋଟେ କଥା କହିଦେଉଛି ଦାଦାକୁ, ମୋ ଝିଅ ରାଧାର କିଛି ହେଇଯିବ ନା, ତାହେଲେ ଏ ନଖିଆ ମାଛଟା ଆଜି ମଦ ପିଉଛି। କାଲିକି ସେ ବିଷ ପିଇଦବ ରାଜାବାବୁ, ବିଷ ପିଇଦବ ସେ।
ଏ ସାଙ୍ଗ, ଆରେ ତୁ ପରା କହୁଥିଲୁ ରାଧା ବିନା ତ ବଂଶୀ କୋଉ କାମକୁ ନୁହଁ। ରାଧା ଥିଲେ ପରା ତୋ ବଂଶୀ ଆପେ ଆପେ ବାଜେ।
ମିଛ, ସବୁ ବାହାନା।
ଆଉ କଣ ନା? ଆରେ ମୁଁ ପରା ନିଜେ ରାଜା ମୋବାଇଲରୁ ତା ଭଉଣୀ ରାତି ପାଖକୁ ତୋ ଫଟୋଟା ପଠେଇ ଦେଇଛି।
ମୋ ଫଟୋ ନୁହଁ ମ।
ଆଉ?
ସିଏ ଆଉ ଜଣକୁ ଭଲ ପାଉଛି, ବୁଝିଲୁ? ତାଙ୍କ ଘର ଲୋକ ତା ବାହାଘର ସେଇଠି ଠିକ କରିଦେଇଛନ୍ତି।
ଆଉ କଣ ନା? ଆରେ ମୁଁ ପରା ନିଜେ ଦେଖିଛି।
କଣ?
ତା ମାକୁ ମୁଁ ଫଟୋ ଦେଇଛି। ତୁ ଯୋଉ କୁମାର ପୂର୍ଣ୍ଣିମାରେ ଯୋଉ ଶାଢୀଟା ପିନ୍ଧି ଫଟୋ ଉଠେଇଥିଲୁ, ସେଇ ଫଟୋ।
ତା ମାନେ?
ହଁ, ଇଏ ତ ସାଙ୍ଗେ ମଜାକ କରୁଛି, ଅଭିନୟ କରୁଛି। ଆଉ ମୁଁ ଯେତିକି ଜାଣିଛି, ମୋ ସାଙ୍ଗ ତ ତୋ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବନି। ହଁ, ଆରେ ଆଉ ତ ଖାଲି ଉଠିଲେ ରାଧା, ବସିଲେ ରାଧା, ଶୋଇଲେ ରାଧା, ଆଉ ଚେଇଁ ସାରିଲା ପରେ ବି ରାଧା ରାଧା ହୋଇ ବାଉଳି ହଉଛି।
ଯାଉଛୁ ନା ନାଇଁ ବେ? ଯାଉଛୁ ନା ନାଇଁ?
ହଁ ମା, ଯାଉଛି। ସମୁଦ୍ର କୂଳରେ ତମେ ଦୁଇ ଜଣ ଏକା ଅଛ, ଆଉ ମୁଁ ଏଠି ରହିଲେ ମୁଁ କଣ ଆର ଜନ୍ମକୁ ପୁନର୍ଜନ୍ମ ପାଇବି ନା?
ଅବେ।
ଟିକେ ସମ୍ଭାଳିକି ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିବୁ, ଆଉ ତା ନହେଲେ ନାମ ନଉଥିବୁ ଯେ।
ନାମ ନଉଥିବୁ।
ମୁଁ ବି ଯାଉଛି, ସଞ୍ଜ ହେଇଗଲାଣି।
ଯାଉନୁ, ତତେ କିଏ ଅଟକେଇଛି ନା କଣ?
ମୁଁ ସତରେ ଯାଉଛି।
ଏ ଯା।